ମୁଁ ତତେ ଲଭ୍ କରୁଛି ହୋ, ଲଭ୍ କରୁଛି ହୋ ହୋ, ଲଭ୍ କରୁଛି। ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ ଗୀତ ଗାଉଛି, ତତେ ନେଇ ଛବି ଆଙ୍କୁଛି, ତତେ ନେଇ କବିତା ଲେଖୁଛି। ମୋର ରାତି ଦିନ ସବୁ କଟି ଯାଉଛି। ମୁଁ ତତେ ଲଭ୍ କରୁଛି ହୋ, ଲଭ୍ କରୁଛି ହୋ ହୋ, ଲଭ୍ କରୁଛି। ନମସ୍କାର, ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଏଇ ଗୀତଟା ଏଥିପାଇଁ ମୁଁ ଗାଇଲି ଯେ ଆମର ପ୍ରାୟ ଭାଇ ଭଉଣୀମାନେ ମେସେଜ କରିଛନ୍ତି ଯେ ଭାଇ, ଆପଣ ଗୋଟେ ଗୀତଟେ ଗାଆନ୍ତୁ। ସତ କଥା କହିବାକୁ ଗଲେ ମୋର ଆକ୍ଚୁଆଲି ଗୀତ କିଛି ମନେ ରୁହେନି। ମୁଁ ଗୋଟେ ଏମିତି ମନେ ମନେ ଗୋଟେ ଗୁଣୁଗୁଣୁ ଯାଏ ଯେ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ଲାଗେ ଯେ ମୋ ଗୀତଟି ମୁଁ ମାନେ ବିଶ୍ୱାସ ବି କରିପାରୁନି, କାହିଁକିନା ମୁଁ ଗୋଟେ ନନ୍ ସିଙ୍ଗର, ମୁଁ ସିଙ୍ଗର ନୁହେଁ। ଆପଣ ଯେମିତି ମନେ ମନେ ଗାଆନ୍ତି, ମୁଁ ବି ସେମିତି ମନେ ମନେ ଗାଉଛି। ଆପଣଙ୍କର ଅନୁରୋଧ ରକ୍ଷା କରି ମୁଁ ଏଇ ଗୀତଟି ଗାଇଲି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଏତେ ସାରା ମୁଁ ମେସେଜ ଦେଖିଲି ଆପଣଙ୍କର ଯେ ସମସ୍ତେ ଲେଖିଛନ୍ତି ଯେ ସ୍ନେହାଶିଷ ଭାଇଙ୍କର ମାନେ କଥାଟା ମାନେ ବହୁତ ଆମକୁ କମେଡ଼ି ଲାଗୁଛି। ଆପଣ ଆଶୀର୍ବାଦ କରନ୍ତୁ, ସେମିତି ମୁଁ ଭଲ ଭଲ ମାନେ କମେଡ଼ି କରିପାରେ, ଆଗକୁ ଭଲ ଭଲ କମେଡ଼ି ଭିଡ଼ିଓ ନେଇକି ଆସିପାରେ। ଆଉ ଦ୍ୱିତୀୟରେ ରହିଲା ଯେ ଆପଣ କହିଛନ୍ତି, ଏତେ ବ୍ଲଗ୍ ଆମେ ଦେଖିଛୁ ସମସ୍ତଙ୍କର, କିନ୍ତୁ ସ୍ନେହାଶିଷ ଭାଇଙ୍କର ଯେଉଁ ଏଡିଟିଂ ଷ୍ଟାଇଲ୍ ସେଟା ବହୁତ ୟୁନିକ୍। ଆପଣ ଜାଣିକି ଆପଣ ବିଶ୍ୱାସ କରିବେନି, ଆପଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଯେଉଁ ଆପଣ ଯେଉଁ କହୁଛନ୍ତି ଭଲ ଏଡିଟିଂ ହେଉଛି, ଭଲ ଏଡିଟିଂ ପଛରେ ମାନେ ସକାଳ ହେଇଯାଉଛି। ମୁଁ ଯଦି ରାତି 1ଟାରେ ବସୁଛି, ମାନେ ଭୋର 4ଟା ହେଇଯାଉଛି, 5ଟା ହେଇଯାଉଛି। କାହିଁକିନା ଯେତେବେଳେ ସବୁ ଜିନିଷକୁ ଏଡିଟ୍ କରିକି ମିକ୍ସ କରିକି ଗୋଟେ ଗୀତ ଲଗେଇବା କି କମେଡ଼ି ଲଗେଇବା, ତାପରେ ଥମ୍ବନେଲ୍, ଆପଣ ଥମ୍ବନେଲ୍କୁ ବହୁତ ମାନେ ବହୁତ ମାତ୍ରାରେ ଆପଣ ଭଲ ପାଇ ଦେଇଛନ୍ତି। କିନ୍ତୁ ସେଇ ଥମ୍ବନେଲ୍ଟେ କରିବା ପାଇଁ ମୋତେ ଲାଗିଯିବ ମାନେ ପାଖାପାଖି 40 ମିନିଟ୍, ଘଣ୍ଟାଟେ ଲାଗିଯିବ। କ'ଣ ପାଇଁ ଜାଣିଛନ୍ତି? କେବଳ ଆପଣଙ୍କର ଭଲ ପାଇବା ପାଇଁ। ଆପଣ ଭଲ କେମିତି ଆମ ଭିଡ଼ିଓ ଟିକେ ଭଲ ପାଇବେ, ଆମକୁ ଭଲ ପାଇବେ, ଆପଣ ଖୁସି ହେବେ, ସେଥିପାଇଁ ମୋର ରାତିରେ ବସିଲେ, ରାତି ଖାଇ ପିଇକି 1ଟାରୁ ବସିଲେ ସକାଳ 4ଟା ପର୍ଯ୍ୟନ୍ତ ମୋର କାମ ସରେ, 4ଟା 5ଟା ହେଇଯାଏ। ଆଉ 5ଟାରୁ ମୁଁ ଭିଡ଼ିଓ ଅପଲୋଡ଼, 5:30ଟାରେ ଭିଡ଼ିଓ ଅପଲୋଡ଼ କରେ। ଆପଣ ଦେଖିଲେ ଆପଣ ଟିକେ ଖୁସି ଅନୁଭବ କରନ୍ତି, ମୁଁ ସେଇ ସମୟରେ ମୁଁ ଶୁଏ। ଆଉ ଆପଣ ଦେଖନ୍ତୁ, ମୁଁ ମାନେ ବର୍ତ୍ତମାନ ବି
ମୁଁ ଦେଖାଉଛି, ମୁଁ ଦେଖାଉଛି ମୋ ସ୍ୱାମୀଙ୍କର କ'ଣ କାମ, ମୁଁ ଆପଣଙ୍କୁ ଦେଖାଉଛି।
ଆପଣ ଦେଖନ୍ତୁ, ସିଷ୍ଟମକୁ ଦେଖନ୍ତୁ। ବର୍ତ୍ତମାନ ମାନେ ଏଗୁଡ଼ା ସବୁ ମାନେ ରେଡି ହେଇକି ଥିଲା, ଆଜି ସବୁ ପଡ଼ିଥିଲା ଏଠି।
ଏଇଟା ସବୁ ଏଡିଟିଂ ଚାଲିଛି, ଦେଖନ୍ତୁ।
ଏଟା ଯେ ଆଉ ଜଣଙ୍କର ମାନେ ପ୍ରୋଜେକ୍ଟ ଚାଲିଛି ଗୋଟେ ଇଏର, କିନ୍ତୁ
ମାନେ ଏଡିଟିଂଟା ଖାଲି ଯେ ଏଇଟା ଖାଲି କରନ୍ତି ସେଇଟା ନୁହଁ, ତାଙ୍କର ବାହାଘର, ବ୍ରତଘର, ରିସେପସନ୍, ଡକୁମେଣ୍ଟାରୀ, ମୁଭି, ଆଉ ମ୍ୟୁଜିକ୍ ଭିଡ଼ିଓ, ସବୁ ଜିନିଷ ଗୁଡ଼ା ସେ କରନ୍ତି।
ବହୁତ ସାରା ଡକୁମେଣ୍ଟାରୀ ବି ବହୁତ ହୁଏ, ଆଉ ମ୍ୟୁଜିକ୍ ଭିଡ଼ିଓ ହୁଏ, ପ୍ରି ୱେଡିଂ ବି ହୁଏ।
ତ ସେଇ ଜିନିଷ ପାଇଁକି ଟିକେ ବହୁତ ସାରା ପରିଶ୍ରମ ତାଙ୍କୁ ପଡ଼େ। ଆଉ ଯୋଉ
ସେଟା ବି ଯାଉ, ସେଟା ଯେହେତୁ ମୋର ପ୍ରଫେସନ, ମାନେ ପ୍ରଫେସନ, କିନ୍ତୁ ବେଶୀ ଭଲ ଲାଗିଲା ଯେ ଆପଣଙ୍କୁ ବ୍ଲଗଟା ମାନେ ମୁଁ ଏଡିଟ୍ ଯୋଉ କରେ, କେବଳ ଆପଣମାନଙ୍କୁ ଚାହିଁକି ମୁଁ ବ୍ଲଗଟି କରେ। ମାନେ ଆପଣ କାଳେ ବେଳେ କମେଡିଟେ ପକେଇଦେବି, ଆପଣଙ୍କୁ ଭଲ ଲାଗିବ କି? କି ଗୋଟେ ଗୀତଟେ, ମାନେ ଗୋଟେ ଛୋଟ କଟ୍ ପିସ୍ଟେ ପକେଇଦେବି, ଭଲ ଲାଗିବ କି? ଆଉ ସେଥିପାଇଁ
ନାଇଁ, ସବୁଠୁ ନାଇଁ ଧନିଆ, ସବୁଠୁ ଖୁସି ଲାଗେ ଯେ ତମେ ଯୋଉ କଷ୍ଟଟା କରୁଛ, ସେ କଷ୍ଟର ଫଳ କିଏ ନା କିଏ ଯଦି ଜଣେ ବି କହିଦଉଛନ୍ତି କି ନାଇଁ ସ୍ନେହାଶିଷ ଭାଇ, ଏଡିଟିଂ ଭଲ ହେଇଛି, ମାନେ ସେଇଟା ତମକୁ ମାନେ ବହୁତ ଖୁସି ଲାଗେ, ମୁଁ ଜାଣିଛି।
ବିଶ୍ୱାସ କର, ଆପଣ ମୁଁ ଦେଖିଲି
ଆଉ ସବୁଠୁ ବଡ଼ କଥା ହେଲା, ଇଏ କେବେ ମାନେ ମୋ ଆଖି ଆଗରେ ହସିବେନି। ଇଏ ସବୁବେଳେ ତାଙ୍କ ଖୁସିଟା ତାଙ୍କ ମନ ଭିତରେ ରଖିବି, ପଛରେ ତାଙ୍କର ମାନେ ଖୁସି ହୁଅନ୍ତି, କେବେ ଆଗରେ ଖୁସି ହୁଅନ୍ତିନି। ମତେ କହିବେ
ବିଶ୍ୱାସ କରିବେନି, ଆପଣ ଯଦି ମତେ 50ଟା କମେଣ୍ଟରୁ ଯଦି ମୋର କି ମୋ ନାଁରେ କି ତିନିଟା କମେଣ୍ଟ ଦେଇଦେଲା ଯେ ଭାଇ ବଢିଆ କରୁଛନ୍ତି, ଆଉ ବିଶ୍ୱାସ କରିବେନି ଆପଣ, ତିନିଟା କମେଣ୍ଟଟା ମୋର 300 କମେଣ୍ଟ ସାଙ୍ଗରେ ସମାନ। କାରଣ ମତେ ଭାରି ଖୁସି ଦିଏ, ମାନେ ମତେ ଗୋଟେ ବଳ ଦିଏ ଯେ ଯାହା ମତେ ମୋ କାମକୁ ଭଲ ପାଇବା ଦଉଛନ୍ତି।
ନାଇଁ, ଏଇଟା ରିଏଲ
କିନ୍ତୁ ମୁଁ ସେତେ ମାତ୍ରାରେ ବି ମାନେ ଠିକ ସେ କରିପାରୁନି, ଯେହେତୁ ସମୟ ହଉନି। ତଥାପି ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ମାନେ ଏଡିଟ୍ କରିବା ପାଇଁ ଆଉ ପୁରା ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତମର ତ ପ୍ରଫେସନ ହଉଛନ୍ତି, ତମେ ହଉଛ ଭିଜୁଆଲ ଏଡିଟର, ଆଉ ତମେ ଭଲ ଏଡିଟ୍ କଣ କର? ତମେ ଭଲ ଏଡିଟର।
ଭଲ ଏଡିଟ୍ ଆଉ ଟିକେ ସମୟ ଦେଇକି ଆଉ ଟିକେ ଭଲ ଟିକେ ଟ୍ରିଟ୍ କରିବାର ଅଛି। ଯେହେତୁ ଫ୍ୟାମିଲି ବ୍ଲଗଟା ଆମର ଚାଲିଛି, ତ ସେଥିପାଇଁ ବେଶୀ ଟ୍ରିଟ୍ କରି ହୁଏନି। ଏଥିପାଇଁ ଯେ ଯେହେତୁ ଆମର ମୋବାଇଲରେ ମାନେ ସୁଟ୍ ହୁଏ, ଆଉ ଆମେ ତ ପ୍ରଫେସନାଲ ନୁହେଁ ଯେ ଫିଲ୍ମ ହଉ କି ମ୍ୟୁଜିକ୍ ଭିଡ଼ିଓ କି ସିରିଏଲ ହଉ, ଆମେ ଯଦି ତାକୁ ବାଗେଇକି କରିବା। ଆମେ ଆମର ଓରିଜିନାଲ ଆମେ ଯାହା କରିଦେଲୁ, ସେଇଟା ହଉଛି ମାନେ ଆପଣଙ୍କ ଭଲ ପାଇବା। ଆପଣ ଭଲ ପାଇବା ଯୋଗୁଁ ହିଁ ଆମେ
ନାଇଁ, ତାପରେ ତମର ଏଇଟା ଏଇ ଯୋଉ ଏଡିଟିଂ ହେଇକା ତମର ତ ଏବେ ସବୁ ଚାଲିଛି, ଯୋଉ ଦେଖେଇ ଦିଅ ତମର ଯୋଉ ଯାହା ଚାଲିଛି, ସେଇଟା ସେଇ ପ୍ରୋଜେକ୍ଟ ଚାଲିଛି। ସେ ପ୍ରୋଜେକ୍ଟ ସରିଲା ପରେ ମୋ କହିବା କଥା, ତମେ ମାନେ ଆସିବ ତ, ଓହ୍ଲେଇବ ତ ମଇଦାନକୁ କଣ୍ଟେଣ୍ଟ କ୍ରିଏଟର ହିସାବରେ? ନା ଖାଲି ଏଡିଟିଂରେ ରହିଯିବ ତମର?
ହଁ, ନିଶ୍ଚୟ।
ମୁଁ ଜାଣିପାରୁଛି ତମର କଷ୍ଟ ବହୁତ, କିନ୍ତୁ ତାପରେ
ମତେ ଖାଲି ମତେ ଖାଲି 3 ଦିନ ସମୟ ଦିଅନ୍ତୁ। ମୁଁ ଗୋଟେ ପ୍ରୋଜେକ୍ଟରେ ଅଛି, ପ୍ରୋଜେକ୍ଟ ସାରି ଦେଇକି ମୁଁ ଆପଣମାନଙ୍କ ପାଇଁ ପୁରା ଫୁଲ୍ ସମୟ ଦେଇଦେବି। ଆଉ ଆପଣ ଯୋଉ ଅନୁରୋଧ କରୁଛନ୍ତି ଗୀତଟେ ଗାଇବା ପାଇଁ, ଗୀତଟେ ବି ଗାଇଦେବି। ଭଲ ଭଲ ଗୀତ ପ୍ରାକ୍ଟିସ୍ କରିକି ଗାଇବି। ତାପରେ ମାନେ ଏଡିଟିଂଟା ବହୁତ ବଢ଼ିଆ ସେ କରିବି। ଆଉ ମଧୁ ଏବେ ମନ ଦୁଃଖ କରିଥିଲା ଯେ ତମେ ମୋତେ ସାଥ ଦେଲନି ଏଡିଟ୍ କରିବା ପାଇଁ। କିନ୍ତୁ ଆଗେ ବିଶ୍ୱାସ କରିବନି, ଗୋଟେ ବ୍ଲଗ୍ଟେ କରିବା ମାନେ ଛୋଟ କଥା ନୁହେଁ। ବ୍ଲଗ୍ଟେ କରିକି ତାକୁ ଏଡିଟ୍ କରିବା, ମ୍ୟୁଜିକ୍ ଦବା, ଅପଲୋଡ଼ କରିବା, କେତେବେଳେ କପିରାଇଟ୍ ମାରିଦେଲା, ବିଶ୍ୱାସ କରିବେ ପୁରା ମାନେ ଝାଳ ଏମିତି ବାହାରିଯାଏ। କେବଳ ଆପଣଙ୍କ ଖୁସି ପାଇଁ, ଆପଣଙ୍କର ମୁହଁରେ ଟିକେ ହସ ଆଣିବା ପାଇଁ ଯେ କେତେ ପରିଶ୍ରମ ପଡ଼େ ତା ଭିତରେ। ଯେ ଖାଲି ଆମେ ବ୍ଲଗ୍ଟେ କରିଦେଲୁ, ଡାଇରେକ୍ଟ ପକେଇଦେଲୁ, ସେଇଟା ମାନେ ଆପଣଙ୍କୁ ଭଲ ଲାଗିବନି। ର ଜିନିଷଟା ଯଦି ଆମେ ଟିକେ କିଛି ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷଟା ଲଗେଇଦେଲେ, ଟିକେ ଆପଣଙ୍କ ମୁହଁରେ ଟିକେ ହସ ଦେଇଦେବ। ସେଇ ହସ ଦବା ପାଇଁ ଆମକୁ ମାନେ ପୁରା ମାନେ ରାତି ରାତି ପରିଶ୍ରମ କରିବାକୁ ପଡ଼େ।
ଆଉ ତାପରେ ଆଉ ଗୋଟେ କଥା, ସବୁ ଅଧାରୁ ଅଧା ଲେଖିଛନ୍ତି ଯେ ମଧୁ ଦିଦି, ସ୍ନେହାଶିଷ ଭାଇଙ୍କର ବାହାଘର ଭିଡ଼ିଓଟା ପକାଅ, ଆମେ ଦେଖିବୁ।
ମୁଁ ଖୁବ୍ ଶୀଘ୍ର ଏବେ ଜଷ୍ଟ ମୁଁ ଗୋଟେ
ସେଇଟା ନୁହଁ, ଦେଖନ୍ତୁ, ଏଇଥିରେ ବାହାଘର ଭିଡ଼ିଓ ଅଛି। ଆଉ ମୁଁ ତାଙ୍କ ସବୁଆଡ଼େ ମୁଁ ଆୱାର୍ଡ଼ ଖୁନ୍ଦି ଦେଇଛି ଏମିତି ଯେ ସେ ରାଗିକି ସେ ଜିନିଷ ଆଉ କାଢ଼ୁନାହାନ୍ତି, ସବୁ ମେସିନ୍ ବନ୍ଦ କରିଦେଇଛନ୍ତି। ମୁଁ ଆକ୍ଚୁଆଲି ମୋର ଜାଗା ହେଉନି, ମୁଁ ସବୁଆଡ଼େ ଆୱାର୍ଡ଼ ଗୁଡ଼ାକ ଏମିତି ଜାକି ରଖିଦେଇଛି।
ଏଇଠି ବାହାଘର ମୁଁ ରଖିଛି, ଆପଣଙ୍କୁ ସବୁ ବାହାଘର ଦେଖେଇବି ଆପଣଙ୍କୁ।
ଆକ୍ଚୁଆଲି ବାହାଘର ସବୁ ଭିଡ଼ିଓ ଅଛି, ସେ କିଛି ମାନେ ଟେଲିକାଷ୍ଟ କରିନାହାନ୍ତି। ଦେଖନ୍ତୁ, ସବୁ ଭିଡ଼ିଓ ମୋର ଅଛି, ଭିଡ଼ିଓ ସଙ୍ଗୀତ ଅଛି। ମୋର କୋଭିଡ଼ ଟାଇମ୍ରେ ମ୍ୟାରେଜ୍ ହେଇଥିଲା ଆଉ ବହୁତ ଭଲରେ ହେଇଥିଲା, ରୟାଲରେ ପୁରା। ଆଉ ସେ ବାହାଘର, ସେ ରିସେପସନ୍ର ସବୁ
ଆପଣ ଏଇ ଗୋଟେ ଆପଣ ଝଲକ ଦେଖି ନିଅନ୍ତୁ ମାନେ ଗୋଟେ ସିନ୍ଦୁର ପିନ୍ଧେଇଦବା, ଦେଖେଇଦବା କୁଆଡ଼େ ହେଲା।
ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯେହେତୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ମୁଁ ନାଁ ହେଇକା ଏବେ ପଢ଼ିପାରୁନି। ମୁଁ ନିହାତି 2-3 ଦିନ ଭିତରେ, ମୁଁ ବି ଟିକେ ମେ ମାସ ପୁରା ପ୍ୟାକ୍ ହେଇଯାଇଛି, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି
ଏଇ ବାବାରେ, ଏଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ମୁଁ ଆଣିବି ଆଉ ମାନେ ଭଲସେ କରିକି ଦେବି, ଯେମିତି ଆପଣମାନେ ଦେଖିବେ, ଦେଖିପାରିବେ, ଭଲ ପାଇବା ଦେବେ।
ସିନ୍ଦୁର ପିନ୍ଧା ଭିଡ଼ିଓଟା।
ସିନ୍ଦୁର ପିନ୍ଧେଇ ଦେଲି କୋଉଠି କିରେ?
ଭିଡ଼ିଓଟା କିନ୍ତୁ ମାନେ ଆମର ବାହାଘର କୋଭିଡ଼ ଟାଇମ୍ରେ ହେଇକି ବି ମାନେ ବହୁତ ହି ଭଲରେ ହେଇଥିଲା। ମାନେ ଭଲ, ମାନେ ବହୁତ ହି ଭଲ। ମାନେ ଯେତିକି ଲୋକ ଆସିଥିଲେ ଭଲରେ ଖାଇଥିଲେ, ଭଲରେ ବାହାଘର ହେଇଥିଲା, ବହୁତ ଭଲ ସଜା ହେଇଥିଲା। ମୁଁ ବି ନିଜେ ନିଜେ ସବୁ ହେଇଥିଲି ସଜବାଜ, କିନ୍ତୁ ମାନେ ମୁଁ ସାଟିସ୍ଫ୍ୟାକ୍ସନ୍ ହେଇଯାଇଥିଲି। ମୋ ବାପା ଦେଖ କେତେ ବଢ଼ିଆ ଦେଖାଯାଉଥିଲା ସେତେବେଳେ। ମୁଁ ବାହାଘରରେ ମୋ ବାପା ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଭଲ ଦେଖାଯାଉଥିଲେ। ଆଉ ତାପରେ ଇଏ ଆମର ଝଡ଼ି ଯାଇଥିଲେ ଯେହେତୁ ପୁରା ତାଙ୍କ ପୂର୍ବ ବାହାଘର ପୂର୍ବ ଦିନ ତାଙ୍କର ବ୍ରତ ଘର ଥାଏ, ବ୍ରତ ଘରେ ବସିକି ପୁରା କଳା କାଠ ହେଇଯାଇଥିଲେ, ନହେଲେ ମାତ୍ର ଷ୍ଟ୍ରଙ୍ଗ ଥିଲେ। ଆଉ ମୋର ଟିକେ ଦେଖାଉ ନା, ତମର ମୋର ଲଭ୍ ସିନ୍ ଗୋଟେ ଦେଖାଅ। ଆଉ ବହୁତ ସାରା, ହଁ, ଆପଣମାନେ ପଚାରୁଛନ୍ତି ଆଲବମ୍ ଇଏ ସିଏ, ସେଟା ବାହାଘର ପୂର୍ବରୁ ମାନେ ନିର୍ବନ୍ଧ ହେବା ପରେ ହେଇଥିଲା। ଆଉ ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆମର ଅଛି, ଆପଣମାନେ ସ୍ନେହାଶିଷ ମୋ ଚ୍ୟାନେଲରେ ଲାଷ୍ଟ ଆଡ଼କୁ ଦେଖିପାରିବେ। ପ୍ରଥମରୁ ପଡ଼ିଛି।
ନା, ତଥାପି ମୁଁ ଆପଣ ନୂଆ ଗୀତରେ ଯେହେତୁ ଆପଣ ଏତେ ତଳୁ ଯିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ମାନେ ଭଲ ଗୀତରେ ମାନେ କରିକି ଦେବି, ଆପଣ ଦେଖିବେ ମ୍ୟୁଜିକ୍ ଭିଡ଼ିଓ ଆମର।
ମ୍ୟୁଜିକ୍ ଭିଡ଼ିଓ ଆମର ବହୁତ ସାରା ଅଛି, ଆପଣମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ପୁଣି ଆଉଥରେ ଆମେ କରିକି ଆଣୁଛୁ, ଆଉ ଦେଖେଇବୁ। ଏଇଟା କ'ଣ ପିଶାଚୁଣୀ ଭଳିଆ ଦେଖାଯାଉଛି?
ନା, ପିଶାଚୁଣୀ ପୁରା ରେଡି।
ଏଇଟା ଭଲ ଦେଖାଯାଉଛି। ଏ ହେ, କକରୋଚ ଦେଖ ଆସିଗଲାଣି, ଏଠି ବି ଆସିଲାଣି କକରୋଚ। ତ ପଛରେ ଦେଖିବ ସେଟା, ତମେ ବାହାର କରିପାରୁନ କୋଉଠି।
ଠିକ ଅଛି। ନା, ଛଡ଼ା ମୁଁ ଏଇଟା ତ ଆପଣଙ୍କୁ ରହିଲା ସରପ୍ରାଇଜରେ। ମୁଁ ଆପଣଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ, ଆଗାମୀ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯୋଉ ହନୁ ଗିପିଟି କି ଆପଣ ଏତେ ଭଲ ପାଇ ଦେଇଛନ୍ତି, ବିଶ୍ୱାସ କରିବେନି, ମାନେ ଆପଣ ମଧୁ ଦିଦିକି ବି ସେତିକି ଭଲ ପାଇଦେଲେନି, କିନ୍ତୁ ହନୁ ଗିପିଟିକି ଭଲ ପାଇବାଟା ଏତେ ବହୁତ ବଢିଆ ଦେଇଛନ୍ତି ହନୁ ଗିପିଟିକି ଭଲ ପାଇବା।
ଦେବେ, because ଗିପିଟିକି ସେ ଜମା ଦେଖିନଥିଲେ, ଆଉ ଗିପିଟିକି ଦେଖିଲା ମାନେ ସେଟା ଦେବେ।
କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ମାନେ କହୁଛି ଯେ ଆମେ ଆଉ ହନୁ ଗିପିଟି ଆଉ ଡାକିବାନି। ହନୁ ନା ପୁରା ଓରିଜିନାଲ ଦବା ଆମର ସୁବ୍ରତ।
ନାଇଁ, ସେ ଜାଣିନାହାନ୍ତି, ତାଙ୍କୁ ବୁଝିବାକୁ ପଡିବ।
ଆକ୍ଚୁଆଲି ହନୁର ନାଁଟା ହଉଛି, ଭଲ ନାଁଟା ହଉଛି ସୁବ୍ରତ।
ସୁବ୍ରତ।
ଆଉ ଗିପିଟିର ମାନେ ଭଲ ନାଁଟା ହଉଛି ତାର ଗୀତାଞ୍ଜଳି, କିନ୍ତୁ ଆମେ ତାକୁ ବାହାଘର ପରେ ଯେତେବେଳେ ଆସିବ ତା ନାଁ ଦିଆହେଇଛି ଆମର ଗୁଡ଼ିଆ ରାଣୀ।
ଗୁଡ଼ିଆ ରାଣୀ, ସୁବ୍ରତ ଆଣ୍ଡ ଗୁଡ଼ିଆ ରାଣୀ।
ସୁବ୍ରତ ଗୁଡ଼ିଆ ରାଣୀ। ଆଉ ସେ ହନୁ ଗିପିଟି ସେଟା
ହନୁ ଗିପିଟି ମାନେ ମମି ଯେହେତୁ ଚିଡଉଥିଲେ, ମମି ଚିଡକୁ ପବନ ଆଉ ହନୁ ଡାକନ୍ତି।
ଚିଡଉଥିଲେ, ଗିପିଟି ନାଇଁ, ଗିପିଟି କାହିଁ ଡାକିଲେ?
ସେ ତାଙ୍କର ଗୋଟେ
ତା ନାଁ କାହିଁ ଗିପିଟି ହେଲା?
ସୁକୁନକୁ ଦେଇଥିଲେ ଗିଫ୍ଟ ବୋଲି।
ଗିଫ୍ଟ ଗୋଟେ ଦେଇଥିଲେ ଯେ ପଚାରିଲେ ଏଟା କିଏ ଦେଇଛି ନା, ଏଇ କହିଲେ ଗିପିଟି କିଏ ଦେଇଛି କି?
ଯେହେତୁ ଆମର ହନୁ ଭାଇ ସେତେବେଳେ ମାନେ ଭଲ ପାଇ ଯାଇଥିଲେ, ସେ କହିଦେଲେ ଆଉ ତା ନାଁ କହିଲେନି, କହିଲେ ଗିପିଟି ଦେଇଛି ଆଉ।
ଗିପିଟି ଆଉ। ଗିପିଟି ଦେଇଛି, ଗିପିଟି। ତ ସେଇଠି ମମି ଗିପିଟି ଡାକୁଥିଲେ।
ହଁ, ଗିପିଟି ଦେଇଛି, ଗିପିଟି। ସେଥିପାଇଁ ତା ନାଁଟା ହେଇଛି ସେଇ ଦିନଠାରୁ ଗିପିଟି।
ଗିପିଟି। ସେ କିନ୍ତୁ ମୋ ଝିଅକୁ ଦେଇଥିଲା ଯେତେବେଳେ ଗିଫ୍ଟ ଗୋଟେ ବାହାଘର, ଏ ଯୋଉ ସରି, ମୋ ବାର୍ଥଡେରେ, ତ ସେଇଦିନଠୁ ସେ ଗିପିଟି ନାଁ ଥିଲା।
ଜନ୍ମଦିନରେ।
କିନ୍ତୁ ଗିପିଟି ନାଁ is YouTube name, but ଆମେ ଯେହେତୁ ରିଏଲ୍ ନେମ୍ ତାଙ୍କର ସବୁ ଅଛି, ଆମେ ତାଙ୍କ ନାଁ କ'ଣ ହଜେଇ ଦେବା କି? ତ ରିଏଲ୍ ନେମ୍ ଯେମିତି ପପୁ ପମ୍ ପମ୍ ହେଇଯାଇଛି, ସେ ଯେହେତୁ କମେଡ଼ି ଇଏ କରୁଥିଲେ ଆମର ବ୍ଲଗ୍ରେ, ସେ ଡାକ ଡାକି ହବୁ, କିନ୍ତୁ ରିଏଲ୍ ନେମ୍ଟା ଆପଣ ଜାଣି ରଖନ୍ତୁ, ସୁବ୍ରତ ଆଣ୍ଡ ଗୁଡ଼ିଆ ରାଣୀ। ସେମାନଙ୍କୁ ଆପଣ ସେଇଥିରେ ଢେର ସାରା ଭଲ ପାଇବା ଦେବେ। ବହୁତ ଭଲ ପାଇବା ଦେଇଛନ୍ତି, thank you. ମୋତେ ଏଇ ଫଟୋଟା ଦେଖିଲେ ବହୁତ ଭଲ ଲାଗେ। ଏଇ ଫଟୋଟା ବହୁତ ଭଲ ଲାଗେ। ତମର ପୁଅ, ମୋର ଝିଅ।
ଆଉ ଏଥିପାଇଁ ତ ମୋର ପୁଅ ତ ମୋର ଝିଅ ଯେ ଆମେ ଆକ୍ଚୁଆଲି ବାହାଘରଟା ମୁଁ କରୁଛି। ଆଉ ମାନେ ମୁଁ ତାର ବାପା ହେଇକି ବାହାଘର କରିବି। ଯେହେତୁ ଆମର ତାଙ୍କର ଦାଦା ଜଣେ ଡେଥ୍ କରିଯାଇଥିଲେ, ତ 6 ମାସ ମାତ୍ର ହେଇଲାଣି, ତାଙ୍କର ମାନେ କରିବେନି।
ଆଉ ମୁଁ
ଆଉ ସେଥିପାଇଁ ଆମର ଭଉଣୀ ଭିଣେଇ ଆମେ ବାହାଘର କରିବୁ, ତାଙ୍କର ଝିଅ ଘରେ ବି ଭଉଣୀ ଭିଣେଇ ବାହାଘର କରିବି। ଆଉ ଆପଣ ଯେମିତି ଭଲ ପାଇବା ଦେଉଥିଲେ, ଦେଇ ଆସୁଥିଲେ, ସେମିତି ଭଲ ପାଇବା ଦେବେ। ଆଉ ତୁ କ'ଣ କହିବୁ?
କିଛି କହିବିନି, ମୁଁ ବା ଝାଳ ହେଇଗଲିଣି। ମୁଁ କିଛି କହିବିନି। ଆଉ ମୋତେ ବି ଯେତିକି ଭଲ ପାଇବା ଦେଉଛନ୍ତି ସେତିକି, ଯେତେ କମ୍ ଦେଲେ ବି ମୋର ଚଳିବ। ବାସ୍ ମୋ ଫ୍ୟାମିଲିକି ଭଲ ପାଇବା ଦରକାର, ମୋ ସ୍ୱାମୀକି ଭଲ ପାଇବା ଦରକାର। ତ ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଉ ଗୋଟେ କଥା ଯେ ଆମେ ଏବେ 2-3 ଦିନ ଭିତରେ ତାଙ୍କର ଟିକେ କାମ ସରିଯାଉ, ପ୍ରୋଜେକ୍ଟ ଗୁଡ଼ାକ ସରିଗଲେ ଆମେ ଆପଣଙ୍କୁ କଣ୍ଟେଣ୍ଟ ଆଣିବୁ ଆଣ୍ଡ ତା ସହିତ ବି ଆପଣଙ୍କ ମେସେଜର ରିପ୍ଲାଏ ବି ଦେବୁ।
ମୋର ଟିକେ କାମ ସରିଯାଉ, ମୁଁ ଆପଣମାନଙ୍କ ପାଇଁ
କେହି ମନ ଦୁଃଖ କରିବେନି, ଖରାପ ବି ଭାବିବେନି।
ଆପଣ ଖାଲି ଏଇଠି ଗୋଟେ କଥା ମାନେ କୁହନ୍ତୁ ଯେ ଆପଣଙ୍କୁ କୋଉ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଆମେ ସେଇ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି।
ସେଇଭଳିଆ ଆମେ
ଯଦି କହିବେ ଆପଣ ଯଦି ହଁ, ମୁଁ ଚେଷ୍ଟା କରିବି, ଆମେ ଚେଷ୍ଟା କରିବୁ।
ମୁଁ ନୁହଁ, ଆମେ।
ଯଦି ଆପଣ କହିବେ ଯେ ନା, ଆମର ସ୍ନେହାଶିଷ ଭାଇ, ତମେ ଗୋଟେ କାମ କର, ଏମିତି ଗୋଟେ କର, ବିଶ୍ୱାସ କରିବେନି, ମୁଁ ଆପଣ ଯଦି ମତେ 30ଟା କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ତମେ ଏମିତି ଗୋଟେ ଆକ୍ଟିଂଟେ କରିକି ଆମକୁ କମେଡି କର, ମୁଁ ସେମିତି ଗେଟଅପ୍ ନେଇଯିବି, ସେମିତି କମେଡି କରିବି। କେବଳ ଆପଣଙ୍କର ହଁ, ହେଇଛି, କିଛି ଅସୁବିଧା ନାହିଁ।
ଯୋଉ ଝିଅ ପିଲା କହିବ, ତମେ ଥୋଡ଼ି ନା କରିବ। ନାଇଁ, ତମେ କରିବନି, ମୁଁ ଜାଣିଛି।
ନା, ଯଦି ଦର୍ଶକର ଭଲ ପାଇବା ରହିବ, ଯଦି ମୁଁ କହିଲି 30ଟା କମେଣ୍ଟ ଯଦି ପଳେଇ ଆସିବେ ନା ଭାଇ, ଆପଣ ଏଇ କଣ୍ଟେଣ୍ଟଟା କରନ୍ତୁ, ଏଇ ରୋଲରେ ଆସନ୍ତୁ, ମୁଁ 100% ବରଂ କାମ ଟିକେ ଷ୍ଟପ୍ କରିଦେବି, କିନ୍ତୁ ଆପଣଙ୍କ ପାଇଁ 100% ଆସିବି।
ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ପାଇଁ ରହିଲା ଚ୍ୟାଲେଞ୍ଜ। ଆପଣମାନେ ଯୋଉ କମେଣ୍ଟ ଦେବେ, ସେ ସେଇ କମେଣ୍ଟରେ ଆପଣମାନଙ୍କୁ ଯୋଉ କଣ୍ଟେଣ୍ଟ କହିବେ, ସେଇ କଣ୍ଟେଣ୍ଟରେ ମାନେ ସିଏ ଆପଣଙ୍କୁ 30ଟା କମେଣ୍ଟର ଯଦି ସେଇ ସେମ୍ ହେଇଥିବ, ତାହେଲେ ସିଏ ସେଇ ରୂପରେ ହିଁ ଆସିବେ।
ଯୋଉ କମେଣ୍ଟ ଆଉ ଯୋଉ କଣ୍ଟେଣ୍ଟ କହିବେ। ବାସ୍, ମୁଁ ସେଇ ରୂପରେ ଆସିବି।
ତାହେଲେ ଆଜି ପାଇଁ ତାହେଲେ ମୁଁ ଏଇଠି ରଖିବି, କାହିଁକିନା ଲେଟ୍ ନାଇଟ୍ ହେଲାଣି। ଏଇଟା ଟାଇମ୍ ଦେଖନ୍ତୁ, ଟାଇମ୍ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି, 1:15। 1:15ରେ ଯଦି ଆମେ ଇଏ ତ ରାତି ଭର ବସିବେ, ଏବେ କାମ କରିବେ, ଆଉ ମୋତେ ମର୍ଣ୍ଣିଂ 7ଟାରୁ ମୋର ରହିବ ଅନଲାଇନ୍ କ୍ଲାସ୍। ତ ତେଣୁକରି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ରହିବ ମୋର 11ଟା 12ଟା ଯାଏଁ। ତେଣୁକରି ଆମେ ଆଉ ବେଶୀ କଥା ହେଇପାରିବାନି। ଏ ଭିଡ଼ିଓଟା ପୁଣି ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବାର ଅଛି। ତ ଆଜି ପାଇଁ କହିଦିଅ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, love you.
Love you too.